ଅମଳ ସରିଛି, ହେଲେ ବିକ୍ରି ହେଇପାରୁନି ଧାନ। ବଲାଙ୍ଗୀର ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ସମାନ ଅବସ୍ଥା। ବଲାଙ୍ଗୀରରେ ଧାନ ମଣ୍ଡି ଖୋଲି ନଥିବାରୁ ଖୋଲା ବଜାରରେ ଦଲାଲଙ୍କୁ କ୍ୱିଣ୍ଟାଲ ପିଛା 1350 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେପଟେ ସୁବର୍ଣ୍ଣପୁରରେ ବି ଧାନ ମଣ୍ଡିକୁ ନେଇ ଅସନ୍ତୋଷ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମଣ୍ଡି ଆଗରେ ଅମଳ ଧାନକୁ ଦିନରାତି ଜଗି ରହୁଛନ୍ତି ଚାଷୀ।
ରବି ଧାନ ଅମଳ ସରିଲାଣି, ହେଲେ ବଲାଙ୍ଗୀର ଜିଲ୍ଲାରେ ଖୋଲିନି ମଣ୍ଡି। ଆଗକୁ ବର୍ଷା ସିଜନ, ଅମଳ ଧାନକୁ କେଉଁଠି ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ମଣ୍ଡି ଖୋଲି ନଥିବାରୁ ଖୋଲା ବଜାରରେ ଦଲାଲଙ୍କୁ କୁଇଣ୍ଟାଲ ପିଛା 1350 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ମେ 20 ତାରିଖରୁ 58ଟି ସମବାୟ କେନ୍ଦ୍ର ଜରିଆରେ ଧାନ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ହେଲେ ଏଯାଏଁ ଧାନ ମଣ୍ଡି ଖୋଲି ନଥିବାରୁ ବଢୁଛି ଅସନ୍ତୋଷ। ଟାର୍ଗେଟ ଠାରୁ ବହୁ ଅଧିକ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବାରୁ ସମସ୍ୟା ହେଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମଣ୍ଡି ବ୍ୟବସ୍ଥା ବୋଲେ ଏଇଟା 2-3 ତାରିଖ ଖୋଲମୁ ବୋଲୁଥିଲେ, ସେଟା ତ ଖୋଲା ଖୋଲି ତ ନି କରବା ବୋଲେ ଖୋଲବେ କି କେନ୍ତା ଯେ ନେଲେ ଖୋଲମା ବୋଲୁଥିଲି। ହଁ, ଧାନ ଆମେ ଯଦି ବର୍ଷା ପାଣି ଯଦି ଜିତେ ପାରିକିରି ବିକି ପାରିଲା ଟିକେ ଭଲ ହେତା ବୋଲୁଛୁଁ। ବୋଲେ ମେଘ ବାଦଲଟା ପଲେଇ ଆଉଛେ।
7 ଦିନ ଭିତରେ ବଲାଙ୍ଗୀର ଜିଲ୍ଲାରେ ଯେତିକି ବି ଖରିଫ ରବି ଧାନ ହେଇଛେ, ସବୁ କିଣାଯିବାର ଲାଗି। ସେଥିଲାଗି 58ଟା ପ୍ୟାକ୍ସକି ଚିହ୍ନଟ କରାଗଲା, ଯେନ୍ ଯେନ୍ ଜାଗାରେ କି ରବି ଧାନ ହେଇଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଖାଉଟି ବିଭାଗ ଆଉ କୃଷି ବିଭାଗର ଦାୟିତ୍ୱହୀନତା ଲାଗି ଆଜି ଚାଷୀ ହନ୍ତସନ୍ତ ହେବାକୁ ଯାଉଛନ୍।
ଟାର୍ଗେଟଟା ମାନେ ସେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, 950 MT ଦେଇଛନ୍ତି, ଯେଉଁଟାକି 950 MTରେ ଆପଣ 1300 MT ହେଉଛି ମାନେ ଧାନ। ଆଉ ସେ ଯେହେତୁ ସରପ୍ଲସ୍ ପିଡ଼ି ମାନେ 28,000 ଦେଖାଉଛି, ତେଣୁ ସେଟା ଡିଷ୍ଟ୍ରିବ୍ୟୁସନ୍ ପାଇଁ ଟିକେ ଅସୁବିଧା ହୋଇଛି ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିଛୁ। ଗଭର୍ଣ୍ଣମେଣ୍ଟକୁ କ୍ଲାରିଫିକେସନ୍ ହେଲା ପରେ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ସୁବର୍ଣ୍ଣପୁରରେ ବି ଧାନ ମଣ୍ଡିକୁ ନେଇ ଅସନ୍ତୋଷ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କାଳବୈଶାଖୀ ବର୍ଷାରେ ଭିଜୁଛି ଧାନ। ସେପଟେ ମଣ୍ଡି ଆଗରେ ଅମଳ ଧାନକୁ ଦିନରାତି ଜଗି ରହୁଛନ୍ତି ଚାଷୀ। ଏଥିପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଲୋକେ। ଯୋଗାଣ ଅଧିକାରୀଙ୍କ କହିବା କଥା, 17 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ରହିଛି। ଖୁବ୍ ଶୀଘ୍ର ମଣ୍ଡିରୁ ଉଠିବ ଧାନ।
ଚାଷୀ ଧାନ ଆଣିଲେ, ଧାନ ଆଣିଲା ପରେ ଏନେ ଗଦଉଛନ୍। ଏନେ ବର୍ଷା ହଉଛେ ଦେଖୁଛନ୍, ବର୍ଷା ବୁତରୁଛେ, ମିଲର ଦେଖୁଛେ, ଆସିକି ଧାନ ଦେଖୁଛେ, ଏଇଟା କେନ୍ଟା ଇଏ ହେଇଯାଇଛେ, ସେ ବାନୁଛେ ଧାନ, ଯେ ଧାନ ଆମେ ନାଇଁ ନେଇପାରୁ। ଚାଷୀ ମାନେ ମନ ଦୁଃଖ କରୁଛେ, କହିଲେ ବି କିଛି କରି ନାଇଁ ପାରବାର୍କେ।
ଧାନ 4 ଦିନ 5 ଦିନ ହେଲା ଆଣିକି ଲୋକ ରଖିଛନ୍, ଆଉ ଧାନ ଉଠୁନି। ଦିନକ 20 ଗାଡ଼ି ଗଦା ହେଲା ବେଳକୁ ଦିନକ 2ଟା ଗାଡ଼ି ଲାଗୁଛି, ଧାନ ଯାଇପାରୁନି। ଲୋକ ଶୀତ ବର୍ଷାରେ ପବନରେ ତାଲପତ୍ରୀ ଢାପିକିରି ଅନିଦ୍ରା ହେଇକି ରହୁଛନ୍।
ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ 17 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଆମର ଟାର୍ଗେଟ୍ ଆସିଛି। ତନ୍ମଧ୍ୟରୁ ଆଜି ଡେଟ୍ ସୁଦ୍ଧା ଆମେ 8,20,000 କୁଇଣ୍ଟାଲ ଧାନ କିଣିଛୁ। ମାନେ ବିନା ଟୋକେନରେ ମଧ୍ୟ ଆଣିକି ଧାନ ପକାଇ ଦେଉଛନ୍ତି। କିନ୍ତୁ ସରକାର ଆମେ ପୁରା ସଜାଗ ଅଛୁ, ଯେତେବେଳେ ଯେଉଁ ଧାନ ଆସୁଛି ନିଶ୍ଚୟ ତାକୁ ଉଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ସରକାର ଘୋଷଣା କରୁଛନ୍ତି, କିନ୍ତୁ ମଣ୍ଡିରେ ଧାନ କିଣାଯାଉନଥିବାରୁ ତେଜୁଛି ଚାଷୀଙ୍କ ଅସନ୍ତୋଷ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ବି କହି ରଖୁଛୁ, ତା ହେଲା ନ୍ୟୁଜ୍ 18 ଓଡ଼ିଆ। ଟ୍ୱିଟର ଆଇଡି ହେଲା @news18odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ ଆଉ ସେୟାର ଚାଟ୍ ହେଲା @news18odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।